ଦଶମ ପରୀକ୍ଷା ବାତିଲ ପରେ ରାଜ୍ୟରେ ମାଟ୍ରିକ ପରୀକ୍ଷା ନେଇ ତନାଘନା। ପରୀକ୍ଷା ନେଇ ଆଜି ହୋଇପାରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଅପରାହ୍ନରେ ଘୋଷଣା କରିବେ ମୁଖ୍ୟମନ୍ତ୍ରୀ। ଅନଲାଇନରେ ପରୀକ୍ଷା କରିବା ଦାବିରେ ତାତିଲେ ଛାତ୍ରଛାତ୍ରୀ। ଭୁବନେଶ୍ୱର ଓୟୁଏଟି ବିଜେପି ରାଜଧାନୀ ଓ ମହର୍ଷିରେ ଛାତ୍ର ଆନ୍ଦୋଳନ। କଟକ ରେଭେନ୍ସାରେ ଛାତ୍ରଛାତ୍ରୀଙ୍କ ଧାରଣା। ପୁରୀରେ ଛାତ୍ରୀଙ୍କ ଭଙ୍ଗାରୁଜା, ପୋଡ଼ାଜଳା। ରାଉରକେଲାରେ ବି ବିକ୍ଷୋଭ। ରାଜ୍ୟରେ ହୁ ହୁ ହୋଇ ବଢୁଛି କରୋନା ଗ୍ରାଫ। ଦୈନିକ ସଂକ୍ରମଣ 3000। 24 ଘଣ୍ଟାରେ 2989 ନୂଆ ଆକ୍ରାନ୍ତ। ସୁନ୍ଦରଗଡ଼ରୁ ସର୍ବାଧିକ 631, ଖୋର୍ଦ୍ଧାରୁ 438 ଆକ୍ରାନ୍ତ ଚିହ୍ନଟ। ଅନେକ ଜିଲ୍ଲା 100 ପାର। ଦେଶରେ ସାଂଘାତିକ ସ୍ଥିତି। 2 ଲକ୍ଷ ଟପିଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ 2,00,739 କରୋନା ଆକ୍ରାନ୍ତ ଚିହ୍ନଟ। ଦିଲ୍ଲୀରେ ସପ୍ତାହାନ୍ତ କର୍ଫ୍ୟୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା, ଚଳିତ ସପ୍ତାହରୁ ଲାଗୁ। ଏବଂ ପିପିଲି ଉପନିର୍ବାଚନ ପାଇଁ ଜାରି ହେବ ସାନି ବିଜ୍ଞପ୍ତି। ନୋଟିଫିକେସନର 7 ଦିନ ଭିତରେ ପ୍ରାର୍ଥୀ ଦେଇପାରିବ କଂଗ୍ରେସ, ସୂଚନା ଦେଲେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। କହିଲେ, କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ଦେହାନ୍ତ ପରେ ସ୍ଥଗିତ ରହିଛି ନିର୍ବାଚନ।